ନମସ୍କାର। ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ମୁଁ ପ୍ରମିଳା ମାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ସାରା ଓଡ଼ିଶାର ଲୋକ ଥାଇ ବି ଆମ ପାଇଁ, ଆମ ଝିଅମାନଙ୍କ ପାଇଁ ବୋଲି ଆଜି ପ୍ରମିଳା ମା ଆଜି ଆଗକୁ ଆସିଛନ୍ତି, ଆମ ଅତି ସାହାଯ୍ୟ ସହଯୋଗ କରୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି। ତାଙ୍କର ଯେତେ ପରିସ୍ଥିତି ଖରାପ ଥିଲେ ମଧ୍ୟ, ତାଙ୍କ ଦେହ ବି ଖରାପ ଥିଲେ ମଧ୍ୟ, ଆଜି ଓଡ଼ିଶାର କେହି ବି ମହିଳା ଆଗକୁ ଆସିନାହାନ୍ତି। ଖାଲି ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ କାମରେ କରିକି ଦେଖିଲା ଭଳିଆ ମୋ ମା ଅଛନ୍ତି, ଯାହାକି ପ୍ରମିଳା ମା। ପ୍ରମିଳା ମାଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆଗକୁ ଯାହା ବି କିଛି ପରିସ୍ଥିତି ଏମିତି ହେବ କି କୌଣସି ଝିଅର ଦରକାର ପଡ଼ିବ, ପ୍ରମିଳା ମା ଯାଇ ସବୁରେ ଛିଡ଼ା ହେଉଛନ୍ତି, ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ପ୍ରମିଳା ମା is great. ଆମେ ପ୍ରମିଳା ମାଙ୍କୁ ଏତିକି ଶୁଭକାମନା ଜଣାଉଛୁ ଯେ ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ଯେଉଁ ପ୍ରମିଳା ମା କିଛି ମାନେ କୌଣସି ଖାତିର ନ କରିକିରି, କୌଣସି କେସ୍କୁ ହଉ କିମ୍ବା କୌଣସି ମାଡ଼ ଗାଳିକି ହଉ, ଖାତିର ନ କରି ଯେଉଁ ଝିଅମାନଙ୍କ ପାଇଁ ଆଗକୁ ଆସୁଛନ୍ତି, ସେଥିପାଇଁ ତାଙ୍କ ପାଖରେ ଶତ ଶତ ପ୍ରଣାମ ଜଣାଉଛି ମୁଁ। ଆଉ ମୁଁ ପ୍ରମିଳା ମାଙ୍କ ପାଖରେ ମୁଁ ନତମସ୍ତକ ହେଇ ଛିଡ଼ା ହେଇଛି। ଆଜି ମୋ ମାନେ ଝିଅମାନଙ୍କର ଯେକୌଣସି ପରିସ୍ଥିତି ଯେଉଁ ହେଉଛି, ସେଥିପାଇଁ ବୋଲି ଝିଅମାନେ ସୁଇସାଇଡ଼୍ କରିବାକୁ ବାଛୁଛନ୍ତି କିମ୍ବା ଘର କଣରେ ରହି କାନ୍ଦି କାନ୍ଦି ମରିଯାଉଛନ୍ତି। କିନ୍ତୁ ପ୍ରମିଳା ମା ଆମତି ଆଜି ଗୋଟେ ସାହାଯ୍ୟ ସହଯୋଗରେ ହାତ ବଢ଼େଇକି ଆମେ ନିଜ ପାଇଁ ନିଜେ କେମିତି ବଞ୍ଚିପାରିବୁ, ନିଜକୁ ନିଜେ କେମିତି ଶକ୍ତ କରିପାରିବୁ, ଅନ୍ୟାୟ ବିରୁଦ୍ଧରେ ଲଢ଼ିପାରିବୁ, ସେଥିପାଇଁ ପ୍ରମିଳା ମା ଆମତି ସାହାଯ୍ୟ ସହଯୋଗ କରିକି ଆମତି ସାହସ ଦେଉଛନ୍ତି। ସେଥିପାଇଁ ପ୍ରମିଳା ମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓ ମୁଁ ଭାବୁଛି ଯେଉଁ ପ୍ରମିଳା ମା ଆମ ପାଇଁ ଏତେ କିଛି କରୁଛନ୍ତି, ଆମେ ତ ତାଙ୍କ ପାଇଁ କିଛି କରିପାରୁନୁ। ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ ଯେ ପ୍ରମିଳା ମାଙ୍କୁ ସବୁବେଳେ ଖୁସିରେ ଆଉ ସୁଖରେ ରଖନ୍ତୁ। ଆଉ କିଛି ଆମ ପାଇଁ ଯେଉଁ ଏତେ କାମ, ଏତେ ସହଯୋଗର ହାତ ବଢ଼ାଉଛନ୍ତି, ଭଗବାନ ବି ତାଙ୍କ ଉପରେ ସେତିକି ଆଶୀର୍ବାଦ, ସେତିକି କୃପା ଲାଭ କରିଥାନ୍ତୁ।